ଅଭିନୟ ଛାଡ଼ିଲା ପରେ ଏବେ ନିଜ ସାଙ୍ଗମାନଙ୍କ ସହିତ ମଜା ମସ୍ତିରେ ବ୍ୟସ୍ତ ରହିଛନ୍ତି ଓଲିଉଡ଼ର ଚାଇଲ୍ଡ ଆକ୍ଟ୍ରେସ୍ ନେହା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଆ ସିରିଏଲରେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଅଭିନୟ କରୁଥିବା ନେହାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ମାତ୍ର 7 ବର୍ଷ ବୟସରୁ ହିଁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ତାରାତାରିଣୀ ସିରିଏଲରେ ତାଙ୍କୁ ଆପଣମାନେ ସୁନ୍ଦର ଅଭିନୟ କରିଥିବାର ଦେଖିବାକୁ ପାଇଥିଲେ। ତାହେଲେ ଏବେ ନେହାଙ୍କୁ ପ୍ରାୟ 15 ବର୍ଷ ବୟସ ହୋଇଗଲାଣି, ଆଉ ଏହାରି ମଧ୍ୟରେ ସେ ଅଭିନୟ ଛାଡ଼ି ଏବେ ନିଜ ପାଠପଢ଼ାରେ ଧ୍ୟାନ ଦେଇଥିବାର ନଜର ଆସିଛନ୍ତି। ତାହେଲେ ତାରାତାରିଣୀ ସିରିଏଲ ସରିବା ପରେ ତାଙ୍କୁ ଆପଣମାନେ କିଛି ଓଡ଼ିଆ ଆଲବମରେ ଅଭିନୟ କରିଥିବାର ଦେଖିବାକୁ ପାଇଥିଲେ। ଆଉ ଏହା ସହିତ ସେ ଏବେ ମଡେଲିଂ ଜଗତରେ ବି ମଧ୍ୟ ପାଦ ଦେଇଛନ୍ତି। ତାହେଲେ ପାଠପଢ଼ା ସହିତ ସେ ଏବେ ଅଭିନୟକୁ ବି ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ତାର ଆଗାମୀ ଦିନମାନଙ୍କରେ ନେହାଙ୍କ ପାଖରେ ତିନୋଟି ୱେବ୍ ସିରିଜ୍ର ଅଫର୍ ରହିଛି, ଯାହାର ସୁଟିଂ ଏବେ ଚାଲିଛି। ତାହେଲେ ନେହା ଏହାରି ମଧ୍ୟରେ ନିଜ ସାଙ୍ଗମାନଙ୍କ ସହିତ ଖୁସି ଓ ମସ୍ତି ମଜା ବନାଉଥିବାର ନଜର ଆସିଛନ୍ତି। ତାହେଲେ ନେହା ଓଲିଉଡ଼ ଇଣ୍ଡଷ୍ଟ୍ରି ଜଣେ ଜବରଦସ୍ତ ଅଭିନେତ୍ରୀ ଅଟନ୍ତି। ଆଗାମୀ ଦିନମାନଙ୍କରେ ଓଡ଼ିଆ ସିନେମାରେ ହିରୋଇନ୍ ହେବା ତାଙ୍କର ଲକ୍ଷ୍ୟ ରହିଛି। ତାହେଲେ ଅଭିନୟ ଜଗତକୁ ଆସିବା ପାଇଁ ନେହାଙ୍କୁ ତାଙ୍କ ପରିବାର ଲୋକମାନେ ବହୁତ ସାହାଯ୍ୟ କରିଛନ୍ତି। ତ ବର୍ତ୍ତମାନ ନେହା ନିଜ ପରିବାର ଲୋକଙ୍କ ସହିତ ଭୁବନେଶ୍ୱରରେ ରହୁଛନ୍ତି। ତାହେଲେ ନେହା ତାଙ୍କ ବାପା ଓ ମା ଦୁଇ ଜଣ ଅଭିନୟକୁ ବହୁତ ଭଲ ପାଆନ୍ତି, ଆଉ ତାଙ୍କୁ ଛୋଟ ବେଳରୁ ହିଁ ଅଭିନୟ ଶିଖାଇଛନ୍ତି ତାଙ୍କ ବାପା ଓ ମା। ତ ତାରାତାରିଣୀ ସିରିଏଲରେ ଅଡ଼ିସନ୍ ଦେଇ ସେ ଏହି ସିରିଏଲରେ ଏଣ୍ଟ୍ରି ହୋଇଥିଲେ। ପ୍ରାୟ 700 ପିଲାମାନଙ୍କ ମଧ୍ୟରୁ ନେହାଙ୍କୁ ସିଲେକ୍ସନ୍ କରାଯାଇଥିଲା ତାରାତାରିଣୀ ସିରିଏଲରେ ଅଭିନୟ କରିବା ପାଇଁ। ତାହେଲେ ଏହି ସିରିଏଲରେ ଦୀର୍ଘ 3 ବର୍ଷ ଧରି ସେ ଅଭିନୟ କରିଥିଲେ। ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଥିଲେ ନେହା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ନେହା କେମିତି ଲାଗନ୍ତି କମେଣ୍ଟ କରନ୍ତୁ।